ଏକରେ 6000ରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ଭୁଲ, ଏହା କେବେ ସମ୍ଭବ ନୁହେଁ। ତାକୁ ଠିକ୍ ଭାବରେ ମ୍ୟାନେଜ୍ କରିବା, ଲକ୍ଷ ଲୋକଙ୍କୁ ନେଇକି ମ୍ୟାନେଜ୍ କରିବା ଏତେ ସୋଜା କଥା ନୁହଁ। ତେଣୁ ସରକାରଙ୍କର ପ୍ରଥମ ଭୁଲ ହେଲା ପ୍ରତି ପଞ୍ଚାୟତରେ ଖୋଲିବା। ଏବଂ ଇଏ ମଧ୍ୟ ଆମର ଜାଣିବା ଦରକାର, ସବୁ ସରପଞ୍ଚ, ମୁଁ କାହାକୁ ବିରୋଧ କରୁନାହିଁ, ସବୁ ସରପଞ୍ଚ କମ୍ପିଟେଣ୍ଟ ଏହା ମଧ୍ୟ କହିହେବ ନାହିଁ। ଯେଉଁଠି ଇନକମ୍ପିଟେଣ୍ଟ ସରପଞ୍ଚ ଜୁଟିବେ ସେଠି କ'ଣ ହେବ? କାଲି ଗୋଟେ ଟିଭିରେ ଦେଖୁଛୁ, ଗୋଟେ ପିଲାଟି ଯାଇ ପହଞ୍ଚି ତାର ଖାଇବାର ନାହିଁ, ତା ଘରୁ ତା ମା ବାପ ବୁଢ଼ା ଆଣିକି ତାକୁ ଖାଇବାକୁ ସେଠି ଦେଉଛନ୍ତି। ତେଣୁ ଏଠି ଆମେ ଟିଭିରେ ବହୁତ ଶୁଣୁଛୁ, ବହୁତ ଅଫିସରଙ୍କର ବକ୍ତବ୍ୟ ଶୁଣୁଛୁ, କିନ୍ତୁ ପ୍ରକୃତ ପକ୍ଷରେ ସରକାର ଯାହା ନିଷ୍ପତ୍ତି କରୁଛନ୍ତି, ଯେଉଁ ସୁବିଧା ସୁଯୋଗ ସୃଷ୍ଟି କରୁଛନ୍ତି ବୋଲି ପ୍ରଚାର ହେଉଛି, ଗାଁ ଅଞ୍ଚଳରେ ସେ ସୁବିଧା ସୁଯୋଗ ନାହିଁ। ତେଣୁ ପ୍ରତିକ୍ରିୟା ହେବା ସ୍ୱାଭାବିକ। କିନ୍ତୁ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ମୋର ମଧ୍ୟ ଅନୁରୋଧ, ଅସୁବିଧା ହେଇଥାଇପାରେ, ସେଠି ବି ଆପଣ ଅସୁବିଧାରେ ଥିଲେ, ଏଠି ବି ଅସୁବିଧା ହେଇପାରୁ, ଯେଉଁ ଅସୁବିଧାଟା ହେଉଛି ତାକୁ ଟିକେ ସମ୍ଭାଳି ଯାଆନ୍ତୁ। ଏହା ସେମାନଙ୍କ ସ୍ୱାର୍ଥ ପାଇଁ ଏବଂ ରାଜ୍ୟର ଅନ୍ୟ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ସଂକ୍ରମଣ ବଢ଼ୁଛି, ସଂକ୍ରମିତ ଲୋକ ଆସୁଛନ୍ତି, ତାଙ୍କ କଣ୍ଟାକ୍ଟ ରହିଲେ ବଢ଼ିବ। ଯେତିକି ଆପଣ ଲକଡାଉନ୍ କରି କ୍ୱାରେଣ୍ଟାଇନ୍ କରି ଯେତିକି ସବୁ କଣ୍ଟ୍ରୋଲ କରିଥିଲେ ସେଇଟା ବ୍ରେକ୍ ହେଇଯାଉଛି ନୂଆ ଲୋକ ଆସିବା ଦ୍ୱାରା। ଆଉ ନହେଲେ ଅଫିସର ମାନେ କ'ଣ କାମ କରୁନାହାନ୍ତି? କରୁଛନ୍ତି। ମୁଁ ତ କହିବି ପୁଲିସ ବିଭାଗ ଭଲ କାମ କରିଛି, କେତେଟା ଘଟଣା ଛାଡ଼ିଦେଲେ ସେ ଲକଡାଉନ୍ ପିରିୟଡ଼ରେ ପୁଲିସ ବିଭାଗର କାର୍ଯ୍ୟ ପ୍ରଶଂସନୀୟ। ଆମର ସବୁକିଛି ଇନଫ୍ରାଷ୍ଟ୍ରକ୍ଚର ହେଲ୍ଥର ନଥାଇକି ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଯେପରି ଭାବରେ ପରିଶ୍ରମ କରିଛନ୍ତି ତା ବି ପ୍ରଶଂସନୀୟ। କିନ୍ତୁ ଯାହା ସବୁ ସରକାର କହୁଛନ୍ତି ଏବଂ ତା ଉପଲବ୍ଧ ହେଉନାହିଁ ଗାଁ ଗଣ୍ଡାରେ। ଗାଁ ଗଣ୍ଡାରେ ସରକାରଙ୍କ କାର୍ଯ୍ୟକ୍ରମ ବିଲକୁଲ ଉପଲବ୍ଧ ହେଉନାହିଁ, ଯାହାଦ୍ୱାରା କି ହଜାର ହଜାର ଗରିବ ଶ୍ରମିକ ଲୋକ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି। ଏବଂ ଏ ରୋଗଟି ଆପଣ ଦେଖିବେ, ଯଦି ଚାଷବାସଟି ଠିକ୍ ଭାବରେ ସରକାର ନ କରନ୍ତି, ଲୋକଙ୍କୁ ସେଥିରେ ନିୟୋଜିତ ନ କରନ୍ତି, ତାହେଲେ ଆହୁରି ସଂକ୍ରମିତ ହେବ। ଏକ ଦୁଇରେ ଯେଉଁ କହୁଛନ୍ତି MRGS ଲୋକଙ୍କୁ ନିଯୁକ୍ତ କରିଦେବେ, ଅନ୍ୟ ଜିଲ୍ଲାକୁ ବି ଯାଇପାରିବେ, ଏଟା ଅବାସ୍ତବ କଥା। ଗୋଟିଏ ଲୋକ 15 ବର୍ଷ ଧରି ସେଠି ସୂତା କାଟିଛି, ବୁଣିଛି, ତାକୁ କହିବ କୋଡ଼ି ଧରିକି ମାଟି କାଟ, ସୁରତରୁ ଯେଉଁ ଭାଇମାନେ ଆସିଛନ୍ତି, ଏଇଟା ସମ୍ଭବ? ଏଇଟା ସମ୍ଭବ ନୁହେଁ। ତେଣୁ କିପରି ଆମର ତ ଏଠି 12ଟା 14ଟା ସ୍ପିନିଂ ମିଲ୍ ଥିଲା, 15,000 20,000 ଲୋକ ସେଥିରେ ଏନଗେଜ୍ ହେଇପାରିଥାନ୍ତେ, ତାକୁ ତ ସବୁ ବନ୍ଦ କରିଦେଲେ ସରକାର। ଏଇନା କାନ୍ଦିଲେ କ'ଣ ହେବ? ଏଇନା ହେଉଛି ନୂଆ ଶିଳ୍ପ ନୀତି ହେବ ଏବେ 20 ବର୍ଷ ପରେ। ଛାଡ଼ନ୍ତୁ ସେସବୁ କଥାକୁ, ବର୍ତ୍ତମାନ ଯିବାର ପ୍ରଶ୍ନ ନୁହେଁ। ବର୍ତ୍ତମାନ ହେଲାଣି ସୁରକ୍ଷା, ଲୋକଙ୍କୁ ସୁରକ୍ଷା ଦେବା ଏବଂ ଆଉ ଗୋଟିଏ ବର୍ଷ ଲୋକମାନେ କିପରି ଚଳିବେ ସେଥିପାଇଁ ସୁବନ୍ଦୋବସ୍ତ କରିବା, ଏତିକି। ଏଇ ଦୁଇଟି କଥାକୁ ବର୍ତ୍ତମାନ ସରକାର ଦୃଷ୍ଟି ଦିଅନ୍ତୁ, ଅନ୍ୟ କୌଣସି କଥାରେ ମନ ଦିଅନ୍ତୁ ନାହିଁ। ବର୍ତ୍ତମାନ କେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଗିକି ତାଙ୍କୁ ସୁରକ୍ଷା ଦେବା ଏବଂ ବର୍ଷେ ପର୍ଯ୍ୟନ୍ତ କେମିତି ଚଳିବେ। ଖାଲି ମୁଁ ଗପି ଯାଉଛି, କେତେ ଦେବେ କେତେ ନାହିଁ ଭଗବାନ ଜାଣନ୍ତି। ଆମର ସାର ଅଛି, ଆପଣ ଟିଭି କଭର କରୁଛନ୍ତି, ଲୋକେ ଏଇନା ଖରିଫ ଚାଷ ଆସିଲେ ସାର ଅଛି, ଲୋକେ ରବି ଋତୁଟା ସମ୍ପୂର୍ଣ୍ଣ ରୂପେ ମାଡ଼ ଖାଇଲା, ରବି ଋଣ ନେଇଛନ୍ତି, ରବି ଋଣ ସୁଝି ପାରିବେନି, ଖରିଫ ଋଣ କେମିତି ପାଇବେ? ସରକାର ଏପର୍ଯ୍ୟନ୍ତ ସେଥିରେ ସ୍ପଷ୍ଟ କଲେଣି ଯେ ନା ଲୋକଙ୍କୁ ଋଣ ଛାଡ଼ କରିଦିଆଗଲା କିମ୍ବା ଡେଫର ପେମେଣ୍ଟ କରାଗଲା ନା କୋଅପରେଟିଭ ଋଣ ଦେବ? କୋଅପରେଟିଭ କାହାକୁ ଋଣ ଦେବ? କୋଅପରେଟିଭ ଋଣ କାହାକୁ ଦେବ? ବ୍ୟାଙ୍କ ଋଣ କାହାକୁ ଦେବ? ଡିଫଲ୍ଟର ମାନଙ୍କୁ ଦେବ? ଚାଷୀମାନେ ତ ଡିଫଲ୍ଟର। କି ନିଷ୍ପତ୍ତି ନେଉଛନ୍ତି ମୁଁ କହିପାରୁନି। ଖରିଫ ଋତୁରେ ଯଦି ଲୋକଙ୍କୁ ଆମେ ନ ଲଗେଇବା ପୁରା ଦମରେ, କେତେକାଂଶରେ ଆମର ରିଲିଫ ହେଇଯିବ ନା। ଖାଦ୍ୟଶସ୍ୟ କେମିତି ଉତ୍ପାଦନ ହେବ? କେତେ ଦିନ ରଖିଛନ୍ତି ଲୋକଙ୍କୁ ଖାଇବାକୁ ଦେବେ? ଲୋକ ଏନଗେଜ୍ ହେବେ କେମିତି? ଦୁଧ ତ ବିକ୍ରି ହେଉନି, କପା ତ ବିକ୍ରି ହେବନି, ମକା ତ ବିକ୍ରି ହେବନି, ଧାନ ତ ବୁଣାଯିବନି, ମୁଗ ବିରି ଇଏ ହେବନି, ତା ହେବ କ'ଣ? ସେସବୁ କିଛି ନାହିଁ, ଖାଲି ଟିଭିରେ ଖାଲି ଭାଷଣ। ବର୍ତ୍ତମାନ ଫିଲ୍ଡରେ କାମ କରିବାର ସମୟ ଆସିଯାଇଛି।
ସେ ନିଷ୍ପତ୍ତି ଗୁଡ଼ିକ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଖାଲି ଆମେ ଏଇଟା ରିଲିଜ୍ କରିଦେଲୁ। ସେ ଲୋକଟି ଚାଷୀଟା ଚାଷ କେମିତି କରିବ ମୁଁ ତ ବୁଝିପାରୁନି। ଯାହାର ବଡ଼ ବଡ଼ ଚାଷୀ ଯିଏ ସେ କରିଦେଇପାରନ୍ତି, ମଧ୍ୟବିତ୍ତ ଶ୍ରେଣୀ, ଛୋଟ ଚାଷୀ ଆମର କ'ଣ ସଂଖ୍ୟା 60 ଭାଗ ହେଲେ ଛୋଟ ଚାଷୀ, ସରି 60 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରନ୍ତି। ତା ଭିତରୁ 80 ଭାଗ ଲୋକ ଛୋଟ ଚାଷୀ, ଭାଗ ଚାଷୀ। ସେ କେଉଁଠୁ ପଇସା ଆଣିବେ ଚାଷ କରିବେ? ସବୁ ତ କବାଟ ବନ୍ଦ। ନା ବ୍ୟାଙ୍କ ଋଣ ମିଳିବ ନା କୋଅପରେଟିଭ ସୋସାଇଟିରୁ ଋଣ ମିଳିବ। ଗୁଣୁପୁର, ରାୟଗଡ଼ା, କଳାହାଣ୍ଡି ଯେଉଁମାନେ କପା ଚାଷ କରିଥିଲେ ତ କିଏ ଫାଇନାନ୍ସ କରେ? ପ୍ରାୟ ସାଉଥ ଇଣ୍ଡିଆନ୍ ଆନ୍ଧ୍ରବାଲା ଫାଇନାନ୍ସ କରିକି ତାଙ୍କ କପା ତ କରିନିଅନ୍ତି। ବୁଝନ୍ତୁ ଯାଇକି ଏଇନା କ'ଣ ଅବସ୍ଥା ହେଲା। ମକା ମଞ୍ଜି ବିକ୍ରି ହେଉନି, କପା ବିକ୍ରି ହେଉନି, ଫଳ ଯାହା ତ ରବିରେ ଭଲ ହେଇଥିଲା ଏଥର, ଯିଏ ଅବସ୍ଥା ହେଲା ଠିକ୍ ସେତିକି ବେଳେ ଲକଡାଉନ୍ ହେଇକି କିପରି ଦୁରବସ୍ଥାରେ ସବୁ ଫଳ ତକ ବିକିଲେ। ଚା ଦୋକାନ ବନ୍ଦ, ମିଠା ଦୋକାନ ବନ୍ଦ, 60 ଭାଗ ଦୁଧ ଲୋକେ ବିକ୍ରି କରୁନାହାନ୍ତି, ରାସ୍ତାରେ ଢାଳି ଦେଉଛନ୍ତି। ଗାଁ ଗଣ୍ଡାରେ ନିଶ୍ଚିତ ଭାବରେ 30, 40, 50 ପରିବାର ନିଶ୍ଚିତ ଦୁଧ ବିକ୍ରିରୁ ଚଳନ୍ତି, ତାଙ୍କ ଅବସ୍ଥା କ'ଣ? ଏଠି ଶହ ଶହ ଟେମ୍ପୋ ଚାଲୁଛି, ରିକ୍ସା ଚାଲୁଛି, ସେମାନଙ୍କ ଅବସ୍ଥା କ'ଣ? ଶହ ଶହ ବସ୍ ଛିଡ଼ା ହେଇଛି ଆମେ ଦେଖୁଛୁ, ସେଠିରେ ଡ୍ରାଇଭରଟେ, ଖଲାସିଟେ, କଣ୍ଡକ୍ଟରଟେ ଏମିତି ସବୁ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ? ମାଲିକମାନଙ୍କୁ କୁହାହେଉଛି ତୁମେ ଅଧା ପାସେଞ୍ଜର ଚାଲ, ଏହା କେମିତି ସମ୍ଭବ? ତୁମେ ଗୁଜୁରାଟରୁ ଲୋକ ହେଲା ବେଳେ ଖେନ୍ଦିକି ଭର୍ତ୍ତି କରିକି ଲୋକ ନେଇ ଆଇଲ, କିନ୍ତୁ ଏଇଠି ବୁଲିଲା ବେଳକୁ 50% ତାକୁ ପୋଷେଇବ?
ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ
ପୁଣି ବଢ଼େଇଲଣି, ମଦ ଦୋକାନ ଖୋଲି ଦେଉଛନ୍ତି ନା କ'ଣ? ଆଜି କହୁଛନ୍ତି ନା ଖୋଲିବା ପାଇଁ ପରମିସନ୍ ଦିଆହେଇନି, କିନ୍ତୁ ପ୍ରଥମ ଦିନ ତ କୁହାହେଲା ଖୋଲାଯିବ। ଏନିୱେ,
ନାହିଁ ବା ଆଉ ମଦ।
କିନ୍ତୁ ମଦ ଖାଇଲେ ଲୋକଙ୍କର
ପଛଆଡ଼େ ବିକି ଦେଇଛନ୍ତି।
ଶକ୍ତି ବୃଦ୍ଧି ପାଇବ। 2 ମାସ ବନ୍ଦ ହେଲାଣି, ଆଉ ମାସେ ବନ୍ଦ ହେବା ପାଇଁ କ'ଣ ଅସୁବିଧା ଅଛି? କ'ଣ କରାଯିବ? ଛାଡ଼, କାହାକୁ ଦୋଷ ଦେବାନି, ଯେ ଆମର ଭାଗ୍ୟର କଥା। ନବୀନ ବାବୁ ତ ଆମର ସରକାରୀ କର୍ମଚାରୀଙ୍କ କଥା ମାନି ଚଳନ୍ତି, ସେ ଚଳୁଛନ୍ତି। ତାଙ୍କର ପଲିଟିକାଲ ଲୋକ କେହି କିଛି କାର୍ଯ୍ୟ କରୁନାହାନ୍ତି। ତାଙ୍କ ପାଖରେ କ'ଣ ପଲିଟିକାଲ ଲୋକର ଅଭାବ ଅଛି? କେତେ MLA, କେତେ MP, ସେମାନେ ଯଦି ଆଜି ଗାଁ ଗଣ୍ଡାରେ ଲିଡରସିପ୍ ନେଇକି ଏଗୁଡ଼ା କରନ୍ତେ, ଏଇ ଯେଉଁ ପ୍ରବାସୀମାନଙ୍କ ଅସୁବିଧାଟା ହୁଅନ୍ତା? ହୁଅନ୍ତାନି। ବହୁ ଅଂଶରେ ସେମାନେ କଣ୍ଟ୍ରୋଲ କରିଦେଇଥାନ୍ତେ। ଆମେ ତ କଂଗ୍ରେସ ଦଳ, ଛୋଟ ଦଳ, ନଗଣ୍ୟ ଦଳ, ଆମ କଥା କହୁଛୁ, ଆମ ପାରୁ ପର୍ଯ୍ୟନ୍ତ ଯେତିକି ପାରୁଛୁ ଆମେ କରୁଛୁ। କିନ୍ତୁ ଗାଁ ଗଣ୍ଡାର ପରିସ୍ଥିତି ବଡ଼ ଭୟାବହ ହେଲାଣି। ଆଉ ସଭା ଶେଷରେ ମାର ମାର ଭଣ୍ଡାରିଆକୁ ମାର ଭଳିଆ ସରପଞ୍ଚ ଉପରେ ଅଠା ଓଳି ଦେଉଛନ୍ତି। ସରପଞ୍ଚଙ୍କୁ ଦାୟିତ୍ୱ ଦେଇଦେଲୁ, ସିଏ ସରପଞ୍ଚ ବିଚରା କରିବ କ'ଣ? ଗାଁରେ ଖଟ ଭଡ଼ା ଆଣିବ? ଏଇଆ କୁହାହେଉଛି 2 ଲକ୍ଷ କେତେ ଖଟ, ବହୁତ ଜାଗାରେ ଖଟ ବି ଗୋଟିଏ ବି ନାହିଁ, କେଉଁଠି ଦରି ପାରି ଦେଇଛନ୍ତି, ଖାଇବାକୁ ବ୍ୟବସ୍ଥା ନାହିଁ। କିଛିଟା ଅସୁବିଧା ହେଉଥିବ। ଅସୁବିଧା ଯିଏ ଏତେ ଦିନ ପଳେଇଆଇଲା ସୁରଟରୁ, ସିଏ ଭାବିଥିଲା ବୋଧେ ଗୋଟେ ପ୍ରାକ୍ଟିକାଲ କଥା। ଆପଣ ଜଣେ ଜଣଙ୍କୁ ଲୋକକୁ ନେଇକି ତା ଗାଁରେ ରଖିବେ, ଅଥଚ ସିଏ ଘରକୁ ଯାଇପାରିବନି, ଏଟା କେବେ ସମ୍ଭବ? ସେଟା ସମ୍ଭବ ନୁହେଁ, ଇମ୍ପ୍ରାକ୍ଟିକାଲ। ମୁଁ ସେଥିପାଇଁ କହିଥିଲି ତୁମେ ପ୍ରତି ବ୍ଲକରେ 4-5ଟା ସେଣ୍ଟର ତିଆରି କର, ଯେଉଁଠିକି ସ୍ୱାସ୍ଥ୍ୟର ସୁବିଧା କରିହେବ ଏବଂ କନସେନ୍ଟ୍ରେଟ୍ କରିକି ତାଙ୍କର you can look for ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଆପଣ ଦେଖିପାରିବେ।
ଫାଷ୍ଟରୁ କରିବା କଥା ଯୋଉଠି ଅଛନ୍ତି ସେଇଠି କେମିତି ରହିପାରିବେ।
ଗୋଟେ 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 ପଞ୍ଚାୟତରେ 40ଟା ପଞ୍ଚାୟତ, ତ 40ଟା ସେଣ୍ଟର କରିଦେବ, 6000 7000, ଏଇଟା କାପେବୁଲ? କେହି କରିପାରିବେନି। ଆଉ କିଏ ବି ସରକାର ଥିଲେ ଯେ କରିଦିଅନ୍ତେ ତା ନୁହଁ, ପ୍ରଶ୍ନ ତା ନୁହେଁ। It is not humanly possible. Wrong decision ନେଉଛନ୍ତି।